ବାହା ହେବି ସେଇ ଝିଅକୁ, ବାହା ହେବି, ବାହା ହେବି ସେଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ। ବଢିଆ ଧରୁଛ। କେ କୋଉଠୁ ଆଇଛ?
ଭାଇ, ଚନ୍ଦନପୁର, ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମ୍ ସଞ୍ଜୀବନୀ ନା, ବଡ଼ମ୍ବା ଗୋପୀନାଥପୁର ଘର।
ଏମ୍ ସଞ୍ଜୀବନୀ, ତମେ ଆଗରୁ ରଖିଦେଇଛ ଏମ୍ ସଞ୍ଜୀବନୀ ନା ଏମ୍ ଫର୍?
ବାବାଙ୍କ ନାଁ ମନୋଜ କୁମାର ଦାସ, ତ ସେଥିପାଇଁ ଯେହେତୁ ବଡ଼ ଝିଅ, ତାଙ୍କ ନାଁଟାର ଟିକେ ଜୟ ହେବା ପାଇଁ ମୋ ନାଁଟା ଆଗେ ଲଗେଇଦେଲେ।
ବହୁତ ବଢିଆ କଥା। ଏମିତିଆ ଚିନ୍ତାଧାରା ରହିବା କଥା ସବୁ ଝିଅଙ୍କ ପାଇଁ।
ସଞ୍ଜୀବନୀଟା କାହିଁ ପଚାରିଲାନି?
ପଚାରିବିନି ନା, କାହିଁକିନା ତମେ ସଞ୍ଜୀବକୁ ଭଲ ପାଉଛ, ମୋ ମନଟା ବହୁତ କଷ୍ଟ ସେ।
ନା, ଯେଉଁ ଜନ୍ମ ହେଇଥିଲି ସେବେ ରାମାୟଣ ସିରିଏଲ ଦଉଥିଲା।
ଆଉ ହଁ, ଆଚ୍ଛା,
ସେଇ ମୁଁ ଜନ୍ମ ହେଲା ବେଳକୁ ସେ ଯେଉଁ ହନୁମାନ ଯାଇଥିଲା ଆଣିବା ପାଇଁ ସଞ୍ଜୀବନୀ ଜଡ଼ିବୁଟି, ସେଇଠୁ ଶୁଣିକିନା ମୋ ନାଁଟା ଦେଲି।
ହଁ, ଆଚ୍ଛା, ଶୁଣିକି ଦେଇଦେଇଛ ଭାଇ, ଏ ଶୁଣିକି ଦେଇ ଦଉଛନ୍ତି, ମାନିବାକୁ ପଡ଼ିବ ଆଜିକାଲି। ମାନେ ତମର ମାନେ କାନ ବହୁତ କ୍ଲିୟର ଅଛି ନାଇଁ?
ତ୍ରେତୟା ଯୁଗର ଛୁଆ।
ତ୍ରେତୟା ଯୁଗରେ।
ମୋ କାନ କ୍ଲିୟର ନୁହେଁ, ଯେ ଦେଇଛନ୍ତି ତାଙ୍କ କାନ କ୍ଲିୟର,
ଆଉ ଯିଏ ଦେଇଛନ୍ତି ତାଙ୍କ ନାଁ ମାନେ ତାଙ୍କ କାନ କ୍ଲିୟର ଅଛି।
ତାଙ୍କ କାନ କ୍ଲିୟର।
ତମେ ହଉଛ ମଡର୍ଣ୍ଣ ଯୁଗର ସଡନ ରାଧା।
ହଁ।
ହଁ ହଁ ହଁ। ଆକ୍ଚୁଆଲି କଥା କ'ଣ ଭାଇ ଆମର, ତମେ ତ ଆଇଛ ଆମର କୋଉଠୁ?
ଚନ୍ଦନପୁର, ଚନ୍ଦନପୁର ବାମୁଣା।
ଚନ୍ଦନପୁର। ତମେ ତ ଚନ୍ଦନ ଚନ୍ଦନ ବାସୁଛ, ତମ ଭିତରେ ପଶିଲା ବେଳକୁ। କ'ଣ କର ଭାଇ ତମେ?
ମୁଁ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ଷ୍ଟୁଡେଣ୍ଟ, ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ, କଣ୍ଟିନ୍ୟୁ ବି ଏବେ ଅଛି।
ଆଚ୍ଛା, ବହୁତ ବଢ଼ିଆ। ଆଉ ସଞ୍ଜୀବନୀ, ତମେ କ'ଣ ଦୋକାନ ଫୋକାନ ଖୋଲିକି ଦଉଛ ଔଷଧ ନା କ'ଣ?
ନାଇଁ, ଏବେ ପାଠ ପଢ଼ାପଢ଼ି ସରିଗଲା ଆଉ
ଆଉ ହଁ, ସାଠ ପଢ଼ାପଢ଼ି କରିବ?
ଟିକେ ଟିକେ।
ହଁ, ଭାରି ନଟି।
ସାଠ ମାନେ ନାଚ ଗୀତ।
ଓକେ, ନାଚ ଗୀତ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ସାଠ ପାଠ, ଇଏ ସାଠ।
ହଁ,
ଆମେ ଟିକେ ସାଠ ଆଡ଼କୁ ଯିବା।
ଓକେ।
ଆଳୁ ଖାଅ ତମ ଘରେ?
ମୋର ଫେଭରେଟ୍।
ଫେଭରେଟ୍ ନା? ମୁଁ ଜାଣିଥିଲି ଝିଅମାନଙ୍କର ଆଳୁ ଫେଭରେଟ୍। ତମେ ତ ଖାଉନ, ତମ ଡାଇବେଟିସ୍ ଥିବ ବୋଧେ।
ନା ନା, ଏତେ ଛୁଆବେଳୁ କ'ଣ ଡାଇବେଟିସ୍?
ଆଉ ହଉ, ଆମେ ସେଇ ଗୋଟେ ଗେମ୍ ଖେଳିବା ଏବେ, ହେଲା। ଗେମ୍ଟା ହେଉଛି, ଏଟା ବହୁତ ଚର୍ଚ୍ଚିତ ଗେମ୍, ବୁଝିପାରିଲେ ଦର୍ଶକ ବନ୍ଧୁ? ଆପଣଙ୍କୁ ବି ବହୁତ ମଜା ଲାଗିବ। ଆମ ପାଖରେ ଯିଏ ଅଛନ୍ତି ସଞ୍ଜୀବନୀ, ତାଙ୍କୁ ବି ମଜା ଲାଗିବ। ଆଉ ଭାଇ ଆମର ଯିଏ ଅଛନ୍ତି, ନାଁଟା କ'ଣ କହିଥିଲ?
ଉମା।
ଉମା ଭାଇ, ତାଙ୍କୁ ବି ମଜା ଲାଗିବ। କଥାଟା ହେଉଛି, ଆଳୁ 12 ଫଳ, ସାରୁ 12 ଫଳ, 12 12 ମିଶି 24 ପଳ। ହଁ, ଆଳୁ 12 ପଳ, ସାରୁ 12 ପଳ, ନଟ୍ ଫଳ। ଆଳୁ 12 ପଳ, ସାରୁ 12 ପଳ, 12 12 ମିଶି 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ଗ୍ଲୁକୋଜ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ବାह, ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ। ହେଁ, ଏଇଟା ତ ତମେ ଘୋଷି ପକେଇଛ ନା ପଣିକିଆ। ହଁ ହଁ, ତମେ ରୁହ, ଛାନିଆ ହବନି। ଭାଇ ଟିକେ କହିଲ। ଷ୍ଟାର୍ଟ ହବ, ହବ ହବ।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ।
ହଁ
ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ।
ହଁ, ହେଲା, ବହୁତ ହେଲା, ଭଲ ଟ୍ରାଏ କରୁଛ, କିଛି ଅସୁବିଧା ନାହିଁ। ଇଏ ଟିକେ ଆମର ଡ୍ୟାନ୍ସ ଫ୍ୟାନ୍ସ କରିକି କରିଛନ୍ତି, ବହୁତ ଖୁସି ହେଉଛ ନା?
କହିଦେଲି ନା?
कभी ऊंच ऊंची तो कभी पूंछ ऊंची, ऊंची ऊंट की पूंछ। କେମିତି କେମିତି କହିବ ଦେଖ।
ବା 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 ବା।
कभी ऊंच ऊंची तो कभी पूंछ ऊंची, कभी ऊंची ऊंट की पूंछ, कभी ऊंच ऊंची तो कभी पूंछ ऊंची, कभी ऊंची ऊंट की पूंछ, कभी ऊंच ऊंची तो कभी पूंछ ऊंची, कभी ऊंची ऊंट की पूंछ। ଷ୍ଟାର୍ଟ।
କହିବି?
ୟେସ୍।
ଉଞ୍ଚୁ ଚୁଞ୍ଚୁ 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 ଚୁ ଉଞ୍ଚୁ ଚୁ ଚୁଞ୍ଚୁ ପୁଞ୍ଚ।
ହବ ନାହିଁ ଆଉ ସେ କ'ଣ ହବ?
ହଉ ହେଲା, ବହୁତ ବଢ଼ିଆ ଟ୍ରାଏ କରିଛ। ହିନ୍ଦୀ କହିଲା ବେଳକୁ ସେ ବୁଝିପାରୁନାହାନ୍ତି, ଓଡ଼ିଆ ତ ବୁଝିପାରିବ। ହଁ, ଏଇଟା ତମ ଭାଇ ମୋ ଇଜ୍ଜତ ରଖରେ, ତମେ ଟିକେ ମନ ଧ୍ୟାନ ଦେଇ ଶୁଣିବ, ଭାରି ସହଜ ଏଇଟା।
ହଉ ହଉ, ଟ୍ରାଏ କରିବି ଭାଇ, ନିହାତି ନିହାତି ଭାଇ, ଟ୍ରାଏ କରିବି।
ମୁଁ ଆକ୍ଚୁଆଲି 6 ଦିନ ତଳେ ଯାଇଥିଲି ଛତ୍ର ବଜାର, ହଁ, ତମକୁ ଖୋଜିବା ପାଇଁ।
ମୁଁ ସେଇ ଯୋଉ ସୁକୁଟା ପାନ ଦୋକାନ ପାଖେ ଠିଆ ହେଇଥିଲି, ମୁଁ
ମୁଁ ପାଇଲିନି, ଛାଡ଼, ମୁଁ ଛତୁ ଧରିକି ଆଇଲି। ସେ କ'ଣ ହେଲା ତ କୁହ? 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, ହେଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା। ଏଇଟା କେମିତି କହିବ? 6 ଦିନ ତଳେ 6 ରୁହ, ହଁ, 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାର ଛତୁ ସବୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାର ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା। ଷ୍ଟାର୍ଟ।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି।
ଚତୁ ନା ଛତୁ କ'ଣ ଆଣିଥିଲ ସେଇଟା କହୁନ।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, ସବୁ ଛତୁ ମୋର ଛତୁ ହେଇଗଲା।
କୋଉ ଛତୁ? ହଁ, ସେଇଟା କହୁନ, କହିବ ନା। 6 ଦିନ ତଳେ
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, ଆଣିଥିବା ଛତୁ ସବୁ ମୋର ଛତୁ।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା।
ମୁଁ ଏଇ ଆଗେ ଠିଆ ହେଉଛି, ପାଟିକେ ପାକ ପାକ କରୁଛି, ତମେ କୁହ, ମୁଁ ହେଇଯିବ।
ବହୁତ ବଢ଼ିଆ ଟ୍ରାଏ କର ଭାଇ, କହିଲ।
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି।
6 ଦିନ ତଳେ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା।
6 ଦିନ ତଳେ ଛତ୍ର ବଜାରର ସବୁ ଛତୁ ଛତୁ ହେଇଗଲା।
ଛତୁ ସବୁ ସବୁ
6 ଦିନ ତଳେ, 6 ଦିନ ତଳେ।
ହଁ, ଛତରା ମତରା ହେଇଗଲା ଆଉ।
ଛତରା ମତରା ଯାହା ବି ହଉ ଭାଇ।
ହେଇଗଲା ଆଉ, ଯାହା ବି ହେଲା, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ଏଣ୍ଟରଟେନ୍ କଲ ଦୁଇ ଜଣ। ଆମେ ଯିବା ଟିକେ ପରଫର୍ମାନ୍ସ।
ଭାଇ, ଗୋଟେ ନାଇଁ ଭାଇ, ଗୋଟେ ଆମର ସାଧାରଣ ଜୀବନରେ ଆମର ଗୋଟେ କଦଳୀଟା ଗୋଟେ ହେଉଛି ସାଧାରଣ ଜେନୁଇନ୍ ସମସ୍ତେ ବ୍ୟବହାର କରନ୍ତି।
ପ୍ରାଇଜ୍ ନେବ?
ତାର ଗଛଠୁ ପତ୍ରଠୁ ସବୁ ଜିନିଷ ଲାଗେ। ତ ସେଇ କଦଳୀକି ନେଇକି ଗୋଟେ ଗୀତ, ଛୋଟିଆ ଗୀତଟେ ଗୋଟେ ଅଛି।
ଗାଇବ?
ହଁ, ମାନେ ଗୋଟେ ରାପ୍ ଷ୍ଟାଇଲରେ ଗାଇବି, କିନ୍ତୁ ମୁଁ ରାପ୍ ଫାପ୍ ଜାଣିନାହିଁ, ସେଇ ଷ୍ଟାଇଲରେ ଖାଲି ଗୋଟେ।
ହଁ, ଗାଅ ଗାଅ।
ଆରେ କଦଳୀ, ଆରେ କଦଳୀ, ତୋ ଠାରୁ ନାହିଁ ରସାବଳୀ। ଆରେ କଦଳୀ, ଆରେ କଦଳୀ, ତୋ ଠାରୁ ନାହିଁ ରସାବଳୀ। ଏ କଦଳୀ ପାଚିଲା ଦେବତା ନାଚିଲା, କଦଳୀ ପାଚିଲା ଦେବତା ନାଚିଲା, ପଣ୍ଡାଏ ମାରନ୍ତି ତାଳି। ଆରେ କଦଳୀ, ଆରେ କଦଳୀ, ଏ ତୋଠାରୁ ନାହିଁ ରସାବଳୀ। ଏ କଦଳୀ ମଡ଼ୁଆ ସବୁଠୁ ବଢ଼ିଆ, କଦଳୀ ମଡ଼ୁଆ ସବୁଠୁ ବଢ଼ିଆ, ମାଳିଙ୍କର ଜପା ମାଳି। ଆରେ କଦଳୀ, ଆରେ କଦଳୀ, ଆରେ ତୋଠାରୁ ନାହିଁ ରସାବଳୀ। ଆରେ କଦଳୀ ପତର ସବୁଠୁ ବେଟର, ଗରିବଙ୍କ ସୁନା ଥାଳି। ଆରେ କଦଳୀ, ଆରେ କଦଳୀ, ତୋ ଠାରୁ ନାହିଁ ରସାବଳୀ। ଆରେ କଦଳୀର ମଞ୍ଜା ଘିଅ ସଙ୍ଗେ ଭଜା, ତାକୁ ଖାଆନ୍ତି ବାବୁ ବଙ୍ଗାଳୀ। ଆରେ କଦଳୀ, ଆରେ କଦଳୀ, ତୋଠାରୁ ନାହିଁ ରସାବଳୀ। କଦଳୀର ପୁଆ, କଦଳୀର ପୁଆ ଭାରି ବଗୁଲିଆ, ବୁଲେ ଏ ବାରି ସେ ବାରି। ଛିଡ଼ିଲାନି।
ଆରେ କଦଳୀ, ଆରେ କଦଳୀ, ବେଶୀ ଖାଇଲେ ତୁ ଯିବୁ ବଦଳି। ଏ କଦଳୀ, ଏ କଦଳୀ, ତୁ ଖାଇଲେ ଯିବୁ ପୁରା ବଳି।
ଏ କଦଳୀ, ତୋ ଠାରୁ ନାହିଁ ରସାବଳୀ।
ଏ କଦଳୀ, ଓ ଏ କଦଳୀ, ତୁ ଖାନା ବେଶୀ ଯିବୁ ବଦଳି।
ଏ କଦଳୀ, ତୋ ଠାରୁ ନାହିଁ ରସାବଳୀ।
ବହୁତ ବଢ଼ିଆ ହେଲା, ତମ କମ୍ପ୍ଲିଟଟା ମୁଁ କରିଦେଲି ଆଉ।
ବହୁତ ବହୁତ ଧନ୍ୟବାଦ।
ଆଁ, ବହୁତ ବଢ଼ିଆ। ଏବେ ଆପଣ ଘରେ ବସିକି ଏନ୍ଜୟ କରନ୍ତୁ, ତାଳି ମାରନ୍ତୁ, ନଙ୍ଘା ନାଚ ଗୋଟେ ଦେଖନ୍ତୁ, ଓନ୍ଲି ଅନ୍ ସିଦ୍ଧାର୍ଥ ଗୋଲ୍ଡ। ଟିକେ ଦୋସ୍ତି ଖୁବ ମସ୍ତି।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ହଁ କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ମନଟା ମୋର।
ଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ହ୍ୟାଲୋ ଏଇ ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି ସାଟେଲାଇଟ୍ ଚ୍ୟାନେଲ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।